କାରକେଡ୍ କରି ଗଞ୍ଜେଇ ଚାଲାଣ। ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେବା ପାଇଁ ନିଶା ବେପାରୀମାନେ ଭିନ୍ନ ଭିନ୍ନ ତରିକାରେ ଗଞ୍ଜେଇ ଚାଲାଣ କରୁଛନ୍ତି। କିଏ ଗାଡ଼ିରେ ସ୍ୱତନ୍ତ୍ର ଚାମ୍ବର କରି ତ ଆଉ କିଏ ଗୋଖାଦ୍ୟ, ଗ୍ରୋସରୀ, ପରିବା ଗାଡ଼ିରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରୁଛି। ତେବେ ଆଉ ଏକ ନୂଆ ତରିକାରେ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିଛି ଚନ୍ଦକା ଥାନା ପୋଲିସ। କାରକେଡ୍ କରି ଗଞ୍ଜେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଛି ପୋଲିସ। ତିନି କାର, 67 କିଲୋ ଓଜନର ଗଞ୍ଜେଇ ଜବତ କରିବା ସହ ଚାରି ନିଶା ବେପାରୀଙ୍କୁ ଗିରଫ କରିଛି। ଗିରଫ ବେପାରୀମାନେ ହେଲେ ଖୋର୍ଦ୍ଧା ସଦର ଥାନା ନନ୍ଦପୁରର ଭୀମ ମାଧବ ଦଳାଇ, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହୁଥିବା ଖୋର୍ଦ୍ଧା ବାଣପୁରର ବବୁଲ କୁମାର ଦାସ, ମଞ୍ଚେଶ୍ୱର କଳା ରାହାଙ୍ଗରେ ରହୁଥିବା ଭଦ୍ରକ ଚାନ୍ଦବାଲିର ମନୋରଞ୍ଜନ ରାଉତ ଓ କଟକ ସାଲେପୁରର କ୍ଷୀରୋଦ କୁମାର ସାହୁ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଜୋନ୍ 6 ଏସ୍ପି ରମେଶ ବିଶୋଇ ସୂଚନା ଦେଇଛନ୍ତି। ଶନିବାର ଅପରାହ୍ନରେ ତିନିଟି କାରରେ ଖୋର୍ଦ୍ଧା ଅଞ୍ଚଳରୁ ପିତାପଲ୍ଲୀ ବାରଙ୍ଗ ରାସ୍ତାରେ କଟକ ଅଭିମୁଖେ ଗଞ୍ଜେଇ ଚାଲାଣ ହେଉଥିବା ଚନ୍ଦକା ଥାନା ଅଧିକାରୀ ରାଧାକାନ୍ତ ସାହୁ ସୂଚନା ପାଇଥିଲେ। ପୋଲିସ ଟିମ୍ ଗୋଡ଼ିବାରି ଛକ ନିକଟରେ ଆଗପଛ ହୋଇ ଆସୁଥିବା ତିନି ଗାଡ଼ିକୁ ଅଟକାଇଥିଲେ। ତିନି ଗାଡ଼ି ଅଟକିବା କ୍ଷଣି ସେଥିରେ ଥିବା ଚାରି ଜଣ ଗାଡ଼ି ରଖି ଦୌଡ଼ି ପଳାଇବାର ଉଦ୍ୟମ କରିଥିଲେ। ପୋଲିସ ଟିମ୍ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ତିନିଟି କାର ଯାଞ୍ଚ କରିବା ବେଳେ ସବୁଥିରେ ଗଞ୍ଜେଇ ଭର୍ତ୍ତି ହୋଇଥିଲା। ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେବା ପାଇଁ ସେମାନେ କାରକେଡ୍ କରି ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଜେରା ବେଳେ ସ୍ୱୀକାର କରିଥିଲେ। ପ୍ରତି ଗାଡ଼ିରେ ଗଞ୍ଜେଇ ଭାଗ କରି ରଖୁଥିଲେ। ଯଦି ଗୋଟିଏ ଗାଡ଼ି ଧରାପଡ଼ିବ, ତେବେ ଅନ୍ୟ ଗାଡ଼ି ଗଞ୍ଜେଇ ସହ ବର୍ତ୍ତିବା ପାଇଁ ଏଭଳି ଚାଲାଣ କରୁଥିବା କହିଥିଲେ। ଏଥିସହ ସେମାନେ କନ୍ଧମାଳରୁ ଗଞ୍ଜେଇ ଆଣି ଖୋର୍ଦ୍ଧାରେ ରଖୁଥିଲେ ଓ ସେଠାରୁ କଟକ ଦେଇ କୋଲକାତା ଚାଲାଣ କରୁଥିଲେ। ତିନିଟି କାରରୁ ସମୁଦାୟ 67 କିଲୋଗ୍ରାମ ଗଞ୍ଜେଇ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 6.5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ କହିଛି। ତଦନ୍ତରୁ ବବଲୁ ନାଁରେ 2020ରେ ତମାଣ୍ଡୁ ଥାନାରେ ଠକେଇ ଓ ଚୋରା ଗଞ୍ଜେଇ କାରବାର ମାମଲା ଥିବାବେଳେ ମନୋରଞ୍ଜନ ନାଁରେ ମଧ୍ୟ କନ୍ଧମାଳରେ ଗଞ୍ଜେଇ ଚାଲାଣ ମାମଲା ଥିବା ଜଣାପଡ଼ିଥିଲା। ସେମାନେ ଦୀର୍ଘ 4 ବର୍ଷ ଧରି ଗଞ୍ଜେଇ କାରବାର କରିଆସୁଥିବା ପୋଲିସ ଜାଣିବାକୁ ପାଇଛି। ଆଜି ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, ଆଜିର ପ୍ରେସ୍ ମିଟ୍ ହେଇଛି, କିଛି ଲୋକ ଗିରଫ ହେଇଛନ୍ତି। କ'ଣ କୋଉ ମ୍ୟାଟରରେ ତାଙ୍କୁ ଗିରଫ କରାଯାଇଛି?
ଗତକାଲି ଦିନ 2ଟା ସମୟରେ ଆଇଆଇସି ଚନ୍ଦକା ଗୋଟେ ଇନଫର୍ମେସନ୍ ପାଇଲେ ଯେ ଖୋର୍ଦ୍ଧା ପଟରୁ ତିନୋଟି ଗାଡ଼ିରେ ଚାରିଜଣ ଲୋକ ଗଞ୍ଜେଇ ଲୋଡ଼ କରି ସେ କଟକ ପଟକୁ ଯାଉଛନ୍ତି ଏବଂ ଏ ପିତାପଲ୍ଲୀରୁ ସେମାନେ ବାହାରି ଯାଇଛନ୍ତି। ୟା ପରେ ସେ କ'ଣ କଲେ, ତୁରନ୍ତ ଆଇଆଇସି ଗୋଟେ ଟିମ୍ ସେଠି ତିଆରି କରିକି ଏସ୍ଆର୍ ପାଲଟା ସିଂ ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ସେ କ'ଣ ସେମାନଙ୍କୁ ପଠାଇଲେ। ପଠାଇଲା ପରେ ସେମାନେ ଯାଇକି ଗୋଡ଼ିବାରି ଛକ ପାଖରେ, ସେମାନେ ଝୁମକା ରାସ୍ତା ଗୋଡ଼ିବାରି ଛକ ପାଖରେ ଗୋଟେ ନାକା ଲଗାଇଲେ ଏବଂ ପ୍ରାୟ ଦିନ 2ଟା 50 ମିନିଟ୍ ସମୟରେ ସେମାନେ ଦେଖିଲେ ଯେ ଆଗପଟରୁ ଖୋର୍ଦ୍ଧା ସାଇଡ଼ରୁ ଗୋଟିଏ ହୁଣ୍ଡାଇ ଓରା, ଟାଟା ଜେଷ୍ଟ ଏବଂ ସୁଇଫ୍ଟ ଡିଜାୟାର ଗାଡ଼ି, ତିନୋଟି ଗାଡ଼ି ଆସୁଅଛି ଏବଂ ତେଣୁକରି ସେମାନେ ସାଙ୍ଗେ ସାଙ୍ଗେ ତାକୁ ଅଟକାଇଲେ। ଅଟକାଇଲା ପରେ କ'ଣ ହେଇଛି, ହୁଣ୍ଡାଇ ଓରା ଗାଡ଼ିରେ ଦୁଇ ଜଣ ଲୋକ ବସିଥିଲେ, ତାପରେ ଟାଟା ଜେଷ୍ଟରେ ଜଣେ ବସିଥିଲେ ଏବଂ ସୁଇଫ୍ଟ ଗାଡ଼ିରେ ଆଉ ଜଣେ ଚଲାଉଥିଲେ। ତ ଏମାନଙ୍କ ଗାଡ଼ି ଯେତେବେଳେ ତାଙ୍କୁ ଫିଜିକାଲ୍ ଭେରିଫିକେସନ୍ କରାଗଲା, ସେମାନଙ୍କ ସବୁ ଗାଡ଼ିର ପଛ ସିଟ୍ରେ ଗଞ୍ଜେଇ ଥିବାର ପାଇଗଲା। ତାପରେ ସେମାନେ ସେଇ ଜାଗାରେ ସେମାନଙ୍କୁ ପାରାଫର୍ନିଆ ମେଣ୍ଟେନ୍ କରିକି ସେମାନଙ୍କୁ ଆରେଷ୍ଟ କରାଗଲା ଏବଂ ପ୍ରଥମରେ ହୁଣ୍ଡାଇ ଗାଡ଼ିରୁ ଆମକୁ 23 କେଜି ଗଞ୍ଜେଇ ମିଳିଲା, ଟାଟା ଜେଷ୍ଟ ଗାଡ଼ିରୁ 21 କେଜି 600 ଗ୍ରାମ ମିଳିଲା ଏବଂ ସୁଇଫ୍ଟ ଗାଡ଼ିରୁ 22 କେଜି 200 ଗ୍ରାମ ଗଞ୍ଜେଇ ମିଳିଲା। ସମୁଦାୟ 66 କିଲୋ 800 ଗ୍ରାମ ଗଞ୍ଜେଇ ମିଳିଛି ଏବଂ ଚାରିଜଣ ଆସାମୀକୁ ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
ଏ ଚାରିଜଣ କ'ଣ, କିଏ ସବୁ ଏମାନେ?
ଏମାନେ ସମସ୍ତେ ହେଉଛନ୍ତି ପ୍ରଫେସନାଲ୍ ଗଞ୍ଜେଇ ବେପାରୀ। ସେମାନେ ସବୁ କନ୍ଧମାଳ ସାଇଡ଼ରୁ ଆଣନ୍ତି ଏବଂ ଖୋର୍ଦ୍ଧା ପଏଣ୍ଟରୁ ସେମାନେ ସବୁ ଟ୍ରାନ୍ସଫର୍ କରନ୍ତି, ଡିଫରେଣ୍ଟ ଜାଗାକୁ ପଠାନ୍ତି।
ଇଏ କୋଉଠୁ କୋଉ ଜାଗାକୁ ନଉଥିଲେ, କେତେ ଦିନ ହବ ଇଏ ତାଙ୍କର, ଯେହେତୁ ଦେ ଆର୍ ପ୍ରଫେସନାଲ, ତାହେଲେ ସେ କେତେ ଦିନ ହବ ଇଏ ବ୍ୟବହାର କରୁଥିଲେ?
ସେମାନଙ୍କ ମଧ୍ୟରୁ ଆମର ବବୁଲ କୁମାର ଦାସ, ଯିଏକି 2020 ମସିହାରୁ ଏଇ କାମ କରୁଛି ଏବଂ ମନୋରଞ୍ଜନ ରାଉତ ମଧ୍ୟ ସେଇ କନ୍ଧମାଳ ଜିଲ୍ଲାରେ ତା'ର ଆଗରୁ ସିଏ NDPS କେସ୍ରେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି ଏବଂ ଏମାନେ ପ୍ରାୟ ଆଜିକୁ 4 ବର୍ଷ ହେଲାଣି ସେମାନେ ଏଇ ଧନ୍ଦାରେ ସଂଶ୍ଳିଷ୍ଟ ଅଛନ୍ତି।
ସେ ଗୋଟିଏ ଜାଗା ଦେଇ ଯାଉଥିଲେ, ତଥାପି ପୋଲିସ ତାଙ୍କୁ ଟ୍ରାକ୍ କରିପାରୁନଥିଲା?
ନା, ସେଇ ଗୋଟିଏ ଜାଗା ବୋଲିକି ସେମିତି କିଛି ଡିଟେଲ୍ସ ନାହିଁ। ସେମାନେ ଡିଫରେଣ୍ଟ we ସବୁ ନେଉଥିଲେ ଏବଂ ପୋଲିସକୁ ଚକମା ଦେବା ପାଇଁ ଇଣ୍ଡିଭିଜୁଆଲି ସେମାନେ ଗାଡ଼ି ସବୁ ଚେଞ୍ଜ କରି କରିକି ଏ କାମ।